ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏ ରହିଛି DSC ପକ୍ଷରୁ ଆପଣଙ୍କର ଏବଂ କୋର୍ଟ ପକ୍ଷରୁ, ହାଇକୋର୍ଟ ଅଫ୍ ଓଡ଼ିଶା ମାନ୍ୟବର ହାଇକୋର୍ଟ ପକ୍ଷରୁ ନୋଟିସ୍। ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର ଆସ୍ପିରାଣ୍ଟ ଅଛନ୍ତି, କଣ୍ଟ୍ରାକ୍ଚୁଆଲ୍ ଟିଚର ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ରହିଛି। ତ ନିଶ୍ଚିତ ଭାବରେ ଆପଣ କମ୍ପ୍ଲିଟ୍ ଦେଖିନେବେ ଭିଡ଼ିଓ, ଯାହାଫଳରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏବଂ କ'ଣ ପାଇଁ କେସ୍ ହେଇଛି, କେଉଁ ରିଗାର୍ଡ଼ିଂ କେସ୍ ହେଇଛି, ଡିଟେଲ୍ ମୁଁ ଆପଣଙ୍କୁ କହିବି। ଏବଂ DSCର ଏ ନେଇ କ'ଣ ଚିଠି ଜାରି ହେଇଛି ବି ମୁଁ ଆପଣଙ୍କୁ ଦେଖେଇବି। DSC ବି ଚିଠି ଜାରି କରିଛି, ଆପଣ ଦେଖୁଛନ୍ତି। ଆଜିର ଦିନରେ, ଗତକାଲି ଦିନ ଚିଠି ଜାରି କରିଛି 9/9/2021। ଓକେ, ତ ଆପଣ ଦେଖିପାରୁଛନ୍ତି ଯେଉଁ କୋର୍ଟ କେସ୍ ଆପଣ ଦେଖିପାରୁଛନ୍ତି, ଏଇଟା ଫାଇଲ୍ ହେଇଛି 8/9/2021ରେ ଫାଇଲ୍ ହେଇଛି। ତ 8/9/21ରେ ଫାଇଲ୍ ହେଲା ପରେ ଆପଣ ଦେଖିପାରୁଛନ୍ତି ଏଇଟା ରେଜିଷ୍ଟ୍ରେସନ୍ ହେଇଛି 9/9ରେ। ଆଣ୍ଡ 9/9 ରେଜିଷ୍ଟ୍ରେସନ୍ ହେବା କ୍ଷଣି DSC ଆପଣଙ୍କର ଚିଠି ଇସ୍ୟୁ କରିଦେଇଛି। ତ ଆପଣଙ୍କୁ ଏଇଟା 13 ତାରିଖ ଦିନ ତାର ହିୟରିଂ ହେବାର ଅଛି। 13 ତାରିଖ ଦିନ ହିୟରିଂ ହେବାର ଅଛି। ଫ୍ରେଶ୍ ଆଡ଼ମିସନ୍ ରିଗାର୍ଡ଼ିଂ ଅଛି, ଆପଣ ଦେଖିପାରୁଛନ୍ତି। ତ ଏଠି କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟରୁ ଜଣେ ପିଟିସନର କେସ୍ କରିଛନ୍ତି। ଓକେ, ତ କ'ଣ କେସ୍ କରିଛନ୍ତି ଆପଣ ଦେଖନ୍ତୁ। DSC ଏଠି ଚିଠି କରିଦେଲା, "Candidates who have filed writ petition before Honorable High Court Odisha challenging the advertisement number ଏତିକି 13/8/2021", ଅର୍ଥାତ୍ ଏହା ଆପଣଙ୍କର ହିନ୍ଦୀ ସଂସ୍କୃତ PT ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ। କ୍ଲିୟର ହେଲେ? Then Secondary Education Odisha have obtained interim order from the Honorable Court to permit them to submit application pursuant advertisement ଏତିକି and published Director of Secondary Education Odisha by way of offline mode through hard copy and hereby informed that the blank form for application through hard copy is available. ତ ସେମାନଙ୍କ ପାଇଁ ଦିଆହେଇଛି। ଅର୍ଥାତ୍ କ'ଣ, ମୁଁ ଡିଟେଲ୍ ଆପଣଙ୍କୁ କହିଦେଉଛି ଯେ 14 ତାରିଖ ସୁଦ୍ଧା ଆପଣଙ୍କର କୁହାହେଇଛି ହିନ୍ଦୀ ସାଂସ୍କ୍ରିଟ ପିଟିର ଆପଣଙ୍କର ଆପ୍ଲିକେସନ୍ ସାରିବା ପାଇଁ। ତ ଏ କେସ୍ ଆର୍ଟ୍ସ ସାଇନ୍ସରେ ବି ଦେଖାଯାଇପାରେ, କିନ୍ତୁ ବର୍ତ୍ତମାନ ଆମେ ସେ କଥା କହୁନେ। ଓକେ, ତ ଯେହେତୁ 14 ତାରିଖ କୁହାହେଇଛି, ତା ଭିତରେ ଆପଣଙ୍କର କଟକର ଯେଉଁମାନେ ଅଛନ୍ତି ହିନ୍ଦୀ ପାସ୍ ଆଉଟ୍ ପିଲା, 21 ମସିହା ସେମାନେ ରେଜଲ୍ଟ ଆସିଯାଇଛି। କିନ୍ତୁ ଆପଣଙ୍କର ହିନ୍ଦୀ ପ୍ରଚାର ସଭା ଯଦି କହିବା, ତାଙ୍କର ରେଜଲ୍ଟ ଆସିନି। ତ ସେଥିପାଇଁ ସେମାନେ ମାନେ କେସ୍ର ସାହାରା ନେଇଛନ୍ତି ଏବଂ ଯେଉଁ ନୋଟିଫିକେସନ୍ ରହିଛି, ନୋଟିଫିକେସନ୍ ଲାଷ୍ଟ ଡେଟ୍ ଆପ୍ଲାଏ ତାକୁ 15 ଦିନ ଘୁଞ୍ଚିବା ପାଇଁ ସେମାନେ କୋର୍ଟ ପାଖରେ ନିଜ ଦସ୍ତାବିଜ ଦାଖଲ କରିଛନ୍ତି। କିନ୍ତୁ DSC ତା ଆଗରୁ ଆପଣଙ୍କର ଏଇଟା ଚିଠି ଇସ୍ୟୁ କରିଦେଇଛି ଯେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, 14 ତାରିଖ ଭିତରେ ଆପ୍ଲାଏ କରନ୍ତୁ ଏବଂ ଯେଉଁମାନେ ମାନେ ରେଜଲ୍ଟ ଆସିନି, ପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କୋର୍ଟ ଅର୍ଡ଼ର ଆଣିସାରିଲା ପରେ ତାଙ୍କ ପାଇଁ ଗୋଟେ ଫର୍ମାଟ୍ ଜାରି କରାହେଇଛି। ସେ ଫର୍ମାଟ୍ରେ ସେମାନେ ଆପ୍ଲାଏ କରିବେ ଓନ୍ଲି ଅଫଲାଇନ୍ ମୋଡ଼୍ରେ। ଓକେ, ତ ଏଇ ଫର୍ମାଟ୍ ଆପଣ ଦେଇଯାଇଛି, ଆପଣ ଦେଖିପାରୁଛନ୍ତି, "Application for the post of contractual physical education teacher 2021"। ଏଇଟା ଫିଜିକାଲ୍ ଏଜୁକେସନ୍ ଫର୍ମାଟ୍। ସେଭଳି ଭାବରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହିନ୍ଦୀ ଟିଚର, ହିନ୍ଦୀ ପାଇଁ ଫର୍ମାଟ୍ ଆପଣ ଇସ୍ୟୁ କରାହେଇଛି। ଠିକ୍ ଅଛି। ଦେନ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଣ ଦେଖିପାରୁଛନ୍ତି, ସାଂସ୍କ୍ରିଟ ପାଇଁ ଇସ୍ୟୁ କରାହେଇନି, ଓନ୍ଲି ଆପଣଙ୍କର ହିନ୍ଦୀ ଆଣ୍ଡ PET ପାଇଁ ଇସ୍ୟୁ କରାହେଇଛି, ଆପଣ ଦେଖିପାରୁଛନ୍ତି। ତ ଏଇଭଳି ଫର୍ମାଟ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଆପ୍ଲିକେସନ୍ ବି ଗ୍ରହଣ ହେବ ଏବଂ ଏଠି ଆପଣଙ୍କୁ କୋର୍ଟ ଅର୍ଡ଼ର ଆଣିସାରିଲା ପରେ ଆପଣ ଏ ଅଫଲାଇନ୍ ଫର୍ମାଟ୍ରେ ହିଁ ଆପ୍ଲାଏ କରିପାରିବେ ଏବଂ ଏଇଟାକୁ ଆପଣ DSC ପାଖରେ ସବମିଟ୍ ବି କରିବାକୁ ପଡ଼ିବ। ଠିକ୍ ଅଛି। ଡିଟେଲ୍ ଆପଣ ଯାହା ଯାହା ଆପଣଙ୍କର ମାନେ ଅନଲାଇନ୍ରେ କରୁଛନ୍ତି, ସେଇଟା ହିଁ ଅଫଲାଇନ୍ରେ କେବଳ ଫର୍ମାଟ୍କୁ ଟ୍ରାଞ୍ଜାକ୍ସନ୍ କରାହେଇଛି ଆଉ ଟ୍ରାନ୍ସଫର୍ମେସନ୍ କରାହେଇଛି ଫର୍ମାଟ୍କୁ, ଆଉ କିଛି ଡିଫରେଣ୍ଟ ଜିନିଷ ନୁହେଁ। ତ ଏଇଟା ଆପଣଙ୍କର କେହି ୱରି ହେବାର କିଛି ନାହିଁ। ଆପଣ ଏକ୍ଜାମ୍ ଯେବେ ହେବାର ଅଛି ହେବ ଏବଂ କୌଣସି ଏଥିରେ ପ୍ରଭାବ ପଡ଼ିବାର ନାହିଁ। ଏଇଟା ଓନ୍ଲି କେସ୍ ଫର୍ ଆପଣଙ୍କର କ'ଣ ପାଇଁ ନା ଯେଉଁମାନେ ଫ୍ରେଶ୍ ପିଲା ଏମାନେ ଅଛନ୍ତି 2021 ମସିହାରେ, ସେମାନଙ୍କୁ ଆଲାଉ କରିବା ପାଇଁ କେସ୍ ଏବଂ କୋର୍ଟ ଅର୍ଡ଼ର ପୂର୍ବରୁ DSCଟା ଗ୍ରହଣ କରିସାରିଛି ଏବଂ କୋର୍ଟ ଯଦି ପିଲାମାନଙ୍କ ସପକ୍ଷରେ ଯାଉଛନ୍ତି, ପିଲାମାନଙ୍କୁ ଆଲାଉ କରୁଛନ୍ତି, ତାହେଲେ ପିଲାମାନେ ଆପ୍ଲାଏ କରିପାରିବେ। ତାହା 13 ତାରିଖ ଦିନ ସ୍ପଷ୍ଟ ହେଇଯିବ କୋର୍ଟର ଅର୍ଡ଼ର ପରେ। ଏବଂ କହି ରଖିବାକୁ ଚାହିଁବି, OSS ପାଇଁ ମଧ୍ୟ କେସ୍ ହେଇସାରିଛି। ଖୁବ୍ ଶୀଘ୍ର ମୁଁ ଆପଣଙ୍କ ପାଖକୁ ସାମ୍ନାକୁ ପ୍ରୁଫ୍ ସହ ନେଇକି ଆସିବି, ଯେଉଁଟାକି ଆର୍ଟ୍ସ ପିଲାମାନେ କେସ୍ କରିଛନ୍ତି ଏବଂ ତାଙ୍କ କେସ୍ ବି ମାନେ ଭ୍ୟାଲିଡ୍ ପଏଣ୍ଟ ଥିଲା। କେସ୍ର କିଛି ମାନେ ସିଲାବସ୍ ଯାହା ଷ୍ଟ୍ରକ୍ଚର ଥିଲା ଏକ୍ଜାମ୍, ତାକୁ BSE violet କରିଛି, ଯେଉଁଥିପାଇଁ ସେମାନେ କେସ୍ କରିଛନ୍ତି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।